ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସ୍ମରଣିକା ଆପଣମାନଙ୍କୁ welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାଉନ୍ ୱାର୍ଲଡ଼। ତ ଆଜି ହେଉଛି ହୋଲି, ତ ଆପଣମାନଙ୍କୁ ହାପି ହୋଲି। ତ ଆଜି ମ୍ୟାରେଜ୍ ପରେ ତ ଫାଷ୍ଟ ହୋଲି ଆମର, ବଟ୍ ତାଙ୍କର ତ ଡ୍ୟୁଟି, ସେଥିପାଇଁକା ଆମେ ହୋଲି ସେଲିବ୍ରେସନ୍ କରିନଥିଲୁ। ତ ଏ ପିଲା କ'ଣ କରୁଛି ନା, ତା ସାଙ୍ଗକୁ ନେଇକି ଆସିଛି ହୋଲି ମୋତେ କରିବା ପାଇଁ। ମୋତେ ଫୋନ୍ ଫାନ୍ ନାହିଁ ନା କିଛି ନାହିଁ, ଏ ପିଲା ଆସିଛି ମୋତେ ହୋଲି କରିବାକୁ। ମୁଁ ମାନେ ଏମିତି ରାଗ ଲାଗୁଥିଲା ଏ ପିଲା ଉପରେ। ମୁଁ ଗାଧେଇ ସାରିଲାଣି, ମୋତେ ଆଜି ହୋଲି କରିବାକୁ। ମୁଁ ଯେତେ ତାକୁ ମନା କଲି, ଆପଣମାନେ ଆଗକୁ ଦେଖିବେ, ଯେତେ ତାକୁ ମନା କଲି ଏ ପିଲା ଶୁଣିବାର ନାଁ ଗନ୍ଧ ନାହିଁ। ତ ମୋତେ ଆସିଥିଲା ହୋଲି କରିବା ପାଇଁକା। ଆମ ଏଇଠି କଲୋନୀରେ ମାନେ ଅଛନ୍ତି ଝିଅ ଛୋଟ ଛୋଟ, ତା ସହିତ ଲାଗନ୍ତି, ତ ତାଙ୍କୁ ବି ହୋଲି କରିବାକୁ ଡାକି ଦେଉଛି। ସିଏ ମାନେ ଦେଖନ୍ତୁ, ମୁଁ ତାଙ୍କ ତା ଭାଇଙ୍କୁ ଫୋନ୍ କରିଥିଲି ଭିଡ଼ିଓ କଲ୍, ଦେଖ ତମ କେମିତି କ'ଣ ଶଳା ଆସିଛି ମୋତେ ହୋଲି କରିବାକୁ। ଆଉ ମୁଁ ତାକୁ ପାଟି କରୁଥିଲି ମୁଁ ହୋଲି ହେବିନି, ତ ସେ ମୋତେ ଜବରଦସ୍ତ ହୋଲି କରୁଛି। ତ ମାନେ କ'ଣ କହିବି ଏ ପିଲାକୁ ମୁଁ, ଆପଣମାନେ ମୋତେ କୁହନ୍ତୁ। ତ ଦେଖନ୍ତୁ ଭିଡ଼ିଓ ଏମିତି କର। ତ ତାପରେ ପଳେଇ ଆସିଥିଲୁ ଆମେ ଇସ୍କନ। ଆଉ କାହିଁକିନା ଇସ୍କନ ମୋତେ କହିଲା ଦିଦି, ସନ୍ଧ୍ୟାବେଳେ ଫୋନ୍ କଲା, ଦିଦି ଚାଲିଯିବା ଇସ୍କନ, ତୁ ତ ଘରେ ବସିଛୁ, କିଛି ହୋଲି ତ ହେଲୁନି, ଆଉ ଚାଲିଯିବା ଇସ୍କନ ବୁଲି ଦେଇ ଆସିବା। ମୁଁ ବି ଖୁସି ହେଇଗଲି, କାହିଁକିନା ଦୋଳ ପୂର୍ଣ୍ଣିମାରେ ସେଠି ଇସ୍କନ କାଳେ ଭଲ ହୁଏ, ବଟ୍ ପୂର୍ଣ୍ଣିମାରେ ଗ୍ରହଣ ଲାଗିଥିଲା, ସେଥିପାଇଁକା ହେଇନଥିବ କିଛି ଭାବୁଛି ପ୍ରାୟ। ତାପରେ ଆମେ ବି ବାହାରି ନଥିଲୁ, ତ ସେଥିପାଇଁ ସେ ଯେତେବେଳେ କହିଲା, ମୁଁ ତ ବୁଲିବା ପାଇଁ ମାଷ୍ଟର, ତ ମୋ ଭାଇ ମୋତେ ଡାକୁଛି ଏତେ ଖୁସିରେ, ତ ମୁଁ ସେଥିପାଇଁକା ବୁଲିବା ପାଇଁ ବାହାରି ଆସିଥିଲି। ଆଉ ଆମେ ଭାଇ ଭଉଣୀ ମିଶିକି ଇସ୍କନ ଚାଲିଲୁ ତାପରେ ଦର୍ଶନ ପାଇଁ। ତ ସେଠି ଭିଡ଼ ଏତେ ରେଟ୍ରେ ହେଇଥିଲା, ଆପଣମାନେ ବିଶ୍ୱାସ ବି କରିପାରିବେନି। କାହିଁକିନା କ'ଣ ଆମେ ହୋଲି କାହା ପାଇଁ ସେଲିବ୍ରେସନ୍ କରୁଛେ? ଶ୍ରୀକୃଷ୍ଣଙ୍କ ପାଇଁ, ରାଧାଙ୍କ ପାଇଁ। ତ ଇସ୍କନରେ ଜଗନ୍ନାଥ, ଶ୍ରୀକୃଷ୍ଣ, ରାଧା ସମସ୍ତେ ଅଛନ୍ତି, ତ ସେଥିପାଇଁକା ସେଠି ଭିଡ଼ ଜମିଥିଲା। ଆଉ ଆମେ ବି ଯାଇଥିଲୁ ସେଠିକି ଦର୍ଶନ କରିବା ପାଇଁକା। ତ ତାପରେ ମୁଁ ଚାଲିଥାଏ, ସେ ମୋର ପଛରେ ଭିଡ଼ିଓ ବନେଇ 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 ଚାଲିଥାଏ। ତ ଏମିତିକା ଭାଇ ମିଳିବାଟା ବି ସମସ୍ତଙ୍କୁ ମାନେ ମିଳେନି, ତ ମୋତେ ମିଳିଯାଇଛି। ତ ମୁଁ ଟିକେ ପ୍ରଶଂସା କରିଦେଲି, କାହିଁକିନା ସେଠି ଖୁସି ହେଇଯିବ, ମୋତେ ବୁଲିବାକୁ ନେଇଥିଲା ସେଥିପାଇଁକା। ଆଉ ମୁଁ ତ ସେଥିପାଇଁକା ଟିକେ ପ୍ରଶଂସା କରିଦେଲି ବୁପୁନୁ। ତ ପାଖରେ ସତ କଥା ଭାଇ ଭଉଣୀ ମାନେ ରିଲେଟିଭ୍ ମାନେ ପାଖରେ ଥିଲେ ଭଲ। ଦେଖିପାରୁଥିବେ କେତେ ଭିଡ଼, ମାନେ ଏତେ ଭିଡ଼ ଯେ ମୁଁ ତା ଦେହରେ ମାନେ ଧସି ହେଇ ପଶିଯାଇଛି। ମାନେ ଏମିତି ମୁଁ ଭାବିନଥିଲି ମୁଁ ଯାଇକି ମାନେ ପାଖକୁ ତ ଯାଇନି ଅବଶ୍ୟ, ବଟ୍ ମଝିଆ ମଝି ମୁଁ ଯାଇଥିଲି। ମୁଁ ତାକୁ ଅନେଇକି ତାକୁ କହୁଛି, ମୁଁ ଏ ଭିଡ଼ରେ ଯାଇପାରିବିନି। ନା ତୁ ଚାଲେ, ମୋତେ ଭାଇ ଯେତେବେଳେ କହୁଛି ତୁ ଚାଲେ, ତ ଭଉଣୀ ସେଠି କ'ଣ ରହିପାରିବ? ଭଉଣୀ ପୁରା ଧସି ଧାସି ପଶିଯିବ। ଆଉ ତ ମୁଁ କ'ଣ କଲି ନା, ସେ ମୋର ଭିଡ଼ିଓ ବନଉ କି ନ ବନଉ, କିନ୍ତୁ ମୁଁ ଚାଲିଥାଏ ତା ଭିତରେ। ସିଏ ତାର ଠାକୁରଙ୍କର ଭିଡ଼ିଓ ନେଇ, ତ ତଥାପି ଠାକୁର ଦେଖାଯାଉନାହାନ୍ତି, କାହିଁକି ନା ମାନେ ଏତେ ଭିଡ଼, ଏତେ ଲୋକ ପୁରା ମାନେ ଜାମ୍, ତା ଦେହରେ ଠାକୁର ବି ଦେଖାଯାଉନଥାନ୍ତି। ତ ମାନେ ମୁଁ ଭାବିଲି, ମାନେ ଏଠି ଏତେ ଲୋକ, ତ ଦୋଳ ପୂର୍ଣ୍ଣିମା ଯଦି ହେଇଥାନ୍ତା, ମାନେ ହୋଲି ତ ହୋଲି, ଦୋଳ ପୂର୍ଣ୍ଣିମା ହେଇଥିଲେ ମାନେ ଲୋକ କେତେ, ଜନ୍ମାଷ୍ଟମୀରେ କେତେ ଭିଡ଼ ହେବ ହେଉଥିବ। ମୁଁ ତ କେବେ ଯାଇନି ଜନ୍ମାଷ୍ଟମୀରେ, ତ ଜନ୍ମାଷ୍ଟମୀରେ କେତେ ଭିଡ଼ ହେଇଥିବ ମୁଁ ସେୟା ଭାବୁଥିଲି। ତ ମୁଁ ସେଠି କ'ଣ କରେ ନା, ଧସି ଧସି ପଶିଯାଉଛି। ତାକୁ ଡାକୁଛି, ଆସୁନୁ, ଆ ଭିତରକୁ ଆସେ ଆଉ ଭିଡ଼ିଓ ବନେଇବା। ତାପରେ ସିଏ କ'ଣ କରିଛି ନା, ନିଜର ଭିଡ଼ିଓ ବନେଇ ଦେଇଛି। ମାନିବାକୁ ପଡ଼ିବ ଯେ ମୁଁ ଅଛି ବୋଲି ଟିକେ ଜଣେଇ ହେଉଛି। ତ ମୋ ଭାଇ ଟିକେ ଜଣେଇ ହେଇଗଲା ଆପଣମାନଙ୍କୁ। ତ ଆପଣମାନେ ଦେଖିପାରୁଥିବେ ତ କେତେ ଭିଡ଼ ହେଇଛି। ତାପରେ ଆମେ ତା ଭିତରକୁ ପଳେଇଲୁ, ମୁଁ ପଳେଇଥିଲି, ତାପରେ ସେ ମୋ ପଛେ ପଛେ ଯାଇଥିଲା। ଆଉ ଦେଖିପାରୁଥିବେ କେମିତି ଠାକୁର ସୁନ୍ଦର ଭାବରେ ସଜାଇଛନ୍ତି, ମାନେ ବହୁତ ଶାନ୍ତି ଲାଗୁଥାଏ। ସବୁ କିଛି ମାନେ ଭୁଲି ଶାନ୍ତିରେ ବସିବା ପାଇଁ ଇଚ୍ଛା ହେଉଥିଲା। ଆଉ କିନ୍ତୁ ସମୟ ରାତି ଅଧିକ ହେଇଯିବା ବି ଭଲ ନୁହଁ, କାହିଁକିନା ଯାହା ବି ହେଲେ ସେ କ'ଣ ବଡ଼ ପିଲା ହେଲାଣି ନା କ'ଣ ନା ମୁଁ ଆପଣମାନଙ୍କ ଭାଇନାଙ୍କ ସହିତ ଯାଇଛି। ଆପଣମାନଙ୍କ ଭାଇନାଙ୍କ ସହିତ ଯାଇଥିଲେ ଯେତେ ଡେରିରେ ଆସିଲେ ବି ଚଳିବ, କିନ୍ତୁ ତା ସହିତ ଯାଇଛି ନା, କାହିଁକିନା ସେ ଛୋଟ ଛୁଆଟେ, ଆଉ ଆଜିକାଲି ଯୁଗ ଯେମିତି ହେଲାଣି, ସେଥିପାଇଁକା ମୁଁ କହିଲି ନାଇଁ, ଆମେ ଅଳ୍ପ ଦର୍ଶନ କରିଦେଇକି ପଳେଇବା। ତ ଆମେ ଦର୍ଶନ କରିକି କହିଲି ପଳେଇବା। ଆଉ ତାପରେ ଦେଖିଲା ବେଳକୁ ଭାଗ୍ୟବଶତଃ ଆଳତି ଆସିଯାଇଥିଲା। ଆଳତି ଆସିବ ତ ସେଥିପାଇଁକା କହିଲା, ଦିଦି ଟିକେ ରହ, ଆଳତି ନେଇଯିବା, ତାପରେ ଆମେ ପଳେଇବା। ତ ମୁଁ କହିଲି ହଉ ଠିକ୍ ଅଛି। ଯେତେବେଳେ ଆସିଛି ଏତେ ବାଟ ଠାକୁରଙ୍କ କତିକି, ତ ଆଳତି ନେଇକି ଯିବାଟା ହିଁ ନିହାତି ଆମ ଦରକାର, କାହିଁକିନା ଠାକୁରଙ୍କ ଆଶୀର୍ବାଦ। ତ ସେଥିପାଇଁକା ଆମେ ଭାବିଲୁ ଟିକେ ଆଳତି ନେଇକି ଯିବୁ। ତ ଏପଟେ ମହିଳା, ସେପଟେ ପୁରୁଷ ଲେଖା ହେଇଛି, ତ ମାନେ ସାଇଡ଼୍ ହେଇକି କାଳେ ଠିଆ ହୁଅନ୍ତି। ବଟ୍ ମୁଁ ଦେଖିଲି ସେଠି ତ ସମସ୍ତେ ମିଶି ମାସିକି ଠିଆ ହେଇଛନ୍ତି, କାହିଁକିନା ଏତେ ଭିଡ଼ରେ ସମସ୍ତେ ଠିଆ ହେଇପାରିବେନି। ତ ଆଳତି ଆସିଗଲା। ତ ମୁଁ ଆଳତି ନେବା ପାଇଁ ବହୁତ ଟ୍ରାଏ କଲି, ବଟ୍ କିନ୍ତୁ ଏତେ ଭିଡ଼ରେ ମୁଁ ଆଳତି ନେଇପାରିଲିନି। ତ ଶେଷରେ ଆଳତି ଫେରିଲା ବେଳକୁ ହିଁ ମୁଁ ନେଲି। ଆଉ ବହୁତ ଶାନ୍ତି ଲାଗୁଥାଏ, ଏତେ ଶାନ୍ତି ଲାଗୁଥାଏ, ବାସ୍ ଖାଲି ଆପଣମାନଙ୍କ ଭାଇନାକୁ ହିଁ ମିସ୍ କରୁଥାଏ। ଆଉ ଠାକୁରଙ୍କୁ ଦର୍ଶନ କଲାବେଳେ ସ୍ୱାମୀ ସ୍ତ୍ରୀ ସାଙ୍ଗ ହେଇ ଦର୍ଶନ କଲେ ସବୁ ଶୁଭ ହୁଏ। ତ ମୁଁ ଆପଣମାନଙ୍କ ଭାଇନାଙ୍କୁ ଦର୍ଶନ କରିଥାଏ। ମୋତେ ପଠେଇଥିଲେ, କହିଲେ ତୁ ଏକାଟିଆ ରୁମ୍ରେ ଅଛୁ, ଯା ତୋ ଭାଇ ସହିତ ବୁଲି ଦେଇ ଆସିବୁ। ତ ମୁଁ ବି ମନା କରୁଥିଲି, କିନ୍ତୁ ସେ କହିଲେ ଯେହେତୁ ପଠେଇଲେଣି ତାକୁ ଏତେ ବାଟ, ତ ସେଥିପାଇଁକା ମୁଁ ବି ବାଧ୍ୟ ହେଇକି ମୁଁ କହିଲି ନାଇଁ, ମୁଁ ଯିବି, ଚାଲ ବୁଲି ଦେଇ ଆସିବା। ଆଉ ମୁଁ ବୁଲିବାରେ ତ ମାଷ୍ଟର, ଭାଇ ହଉ କି ସ୍ୱାମୀ ହୁଅନ୍ତୁ, ଯିଏ ହେଲେ ଯାହା ସହିତ ତ ବୁଲିକି ଆସିବା କଥା। ଆଉ ତାପରେ ଆମେ ପଳେଇ ଆସିଥିଲୁ ଆଳତି ନେଇକି। ତାପରେ ମୁଁ ଏଠି ଦେଖିଲି ସବୁ ବହି ଆଉ ସବୁ ଜିନିଷ ଠାକୁରଙ୍କର ଅଛି। ତ ସେଥିପାଇଁକା ମୁଁ ବହୁତ ସାରା ଏମିତି ବୁଲି ବୁଲି ଦେଖୁଥାଏ। ଆଉ ମୋତେ ବି ଇଚ୍ଛା ହେଉଥାଏ ଆଣିବାକୁ, କିନ୍ତୁ ତାଙ୍କୁ ପୂଜିବାକୁ ହେଲେ ବହୁତ କିଛି ନିୟମ ଥାଏ, ବଟ୍ ସେ ନିୟମ ତ ମୁଁ ଜାଣିନି। ଆଉ ସେଥିପାଇଁକା ମୋତେ ମାନେ ଆଣିବା ପାଇଁକା ହିଁ ଇଏ ହେଲାନି। ଆଉ ସବୁ ନିୟମ ପାଳିକି ଚଳିଲା ବେଳକୁ ମୁଁ ବହୁତ ଟାଇମ୍ ଲାଗିଯିବ। ତ ସେଥିପାଇଁକା ମୁଁ କେଉଁଠି ଭୁଲ କରିଦେଉଥିବି, ଠାକୁରଙ୍କର ମୋ ଉପରେ ଖରାପ ରାଗ ଆସିଯାଉଥିବ, ସେଥିପାଇଁକା ମୁଁ ଆଉ ନାଇଁ। ତ ଏଠି ମୁଁ ଟିକେ ବାହାରକୁ ପଳେଇ ଆସିଲି। ମୁଁ କହିଲି ଏମିତି ଯିବି ଆଉ ଉପରକୁ ଯିବି, ତାପରେ ତଳକୁ ଆସିବି, ତୁ ମୋର ଭିଡ଼ିଓ କରିଦେବୁ, ସେଇଟା ରିଲ୍ସରେ ଅପଲୋଡ଼ କରିବା। ତ ମୁଁ କ'ଣ କଲି ନା, ଏମିତି ଚାଲି ଚାଲି ଚାଲିଥାଏ, ତ ସିଏ ମୋର ଭିଡ଼ିଓ ଏମିତି ବନେଇ ବନେଇ ଚାଲିଥାଏ, ତ ରିଲ୍ସରେ ଅପଲୋଡ଼ କରିବା ପାଇଁକା। ଆଉ ମୁଁ ପଛକୁ ନ ଅନେଇ ମୁଁ ସିଧା ସିଧା ଚାଲିଥାଏ, ମାନେ ଧୈର୍ଯ୍ୟ ମାନେ ସରି ମାନେ ସୀମା। ମୋ ପଛକୁ ଏଇଠି ଅନେଇଥିଲି, ହଁ ଅନେଇଥିଲି। ତାପରେ ଦେଖିପାରୁଥିବେ ମୁଁ ପୁରା ଚାଲିଥାଏ ଠାକୁରଙ୍କ ଦର୍ଶନ, କାହିଁକିନା ଆଉ ଗୋଟେ କ୍ଲିପ୍ ଅଛି। ତ ସେଥିପାଇଁକା ମୁଁ ତାକୁ କହିଲି କି ତୁ ଏମିତି ବାସ୍ ନେ, ମୁଁ ଏଡ଼ିଟିଂ କରିଦେବି ତ ହେଇଯିବ, ଆଉ ତାପରେ ମୁଁ ପୋଷ୍ଟ କରିଦେବି। ତାପରେ ମୁଁ ପଳେଇ ଆସିଥିଲି। ତ ଏତେ ଭିଡ଼ ଯେହେତୁ ତ ଦେଖିପାରୁଥିବେ, ତ ସେଥିପାଇଁକା ଭିଡ଼ିଓ ଫାଙ୍କାରେ ନେବା ପାଇଁକା ତ ହେବନି। ସେଥିପାଇଁକା ସେ ଯାହା ବି ହେଲେ ଲୋକଙ୍କର ମାନେ ଯିବା ଆସିବା ତ ଲାଗି ରହିବ। ଆଡ଼ଜଷ୍ଟ ଦେଖିବେ ତଳେ କେତେ ଭିଡ଼, ମାନେ ଉପରେ ତ ଥିଲେ ଥିଲେ, ତଳେ କେତେ ଭିଡ଼। ପ୍ରସାଦ ଦିଆହେଉଥିଲା ଆଉ ଆମେ ବି ପ୍ରସାଦ ନେଇକି ଆସିଛୁ। ଏତେ ଭଲ ହେଇଥିଲା ପ୍ରସାଦ, ମାନେ ସତରେ ମାନେ ବହୁତ ମାନେ ଶାନ୍ତି ଲାଗୁଥାଏ, ମାନେ ଅଳ୍ପ ମାନେ ପେଟ ପୁରି ଯାଉଥାଏ। ଆଉ ମୁଁ ତ ପେଟ ପୁରି ଯାଉଥାଏ। ତ ମୁଁ ତାପରେ ଏଇଠି କିଛିଟା ଭିଡ଼ିଓ ବନେଇଦେଲି। ତ ତାପରେ କ'ଣ କଲି ନା, ଏମିତି ଠିଆ ହେଇଛି, ମୋତେ କହିଲେ ଦିଦି ଏମିତି ଠିଆ ହେଉନ, ଦିଦି ସେମିତି ଠିଆ ହେଉନ। ମୁଁ ଚଲେଇଛି, ମୋତେ ପୁରା ମାନେ ଯେମିତି ଜୋକର ସଜେଇ ଦେଇଛି, କାହିଁକିନା ମୁଁ ଫଟୋ ଉଠାଇବାକୁ ଭଲ ପାଏ, ଭିଡ଼ିଓ କରିବାକୁ ଭଲ ପାଏ ବୋଲି ସିଏ ମୋତେ ପୁରା ଜୋକର ବନେଇଦେଲା। ଆଉ କ୍ୟାମେରା ବାଲାର କଥା ନ ଶୁଣିଲେ ଫଟୋଟା ଭଲ ଆସିବନି, ସେଥିପାଇଁକା ମୁଁ କ'ଣ କଲି ନା, ତା କଥା ଅନୁସାରେ ଠିଆ ହେଇଗଲି। ତାପରେ ଏଠି ଦେଖିପାରୁଥିବେ ଏଟା ଫ୍ରଣ୍ଟରେ ଅଛି। ତାପରେ ମୁଁ ତାକୁ ଡାକିଲି, ଆ ଭିଡ଼ିଓ କରିବା। ଦେଖିଲା ଷ୍ଟାଇଲ୍ ମାରିକି କ'ଣ ସେ ହେଉଛି, ମାନେ ଫଟୋ ଉଠିବ, ଭିଡ଼ିଓ କରିବ ବା କ'ଣ ହବ କି ତ ଓ। ତାପରେ ଆମେ ଭାଇ ଭଉଣୀ ଦୁଇ ଜଣ ଯାକ ପଳେଇ ଆସିଲୁ ଘରକୁ। ଘରକୁ ଆସିଲା ପରେ ତା ଭାଇଙ୍କ ସହିତ ଯାଇଥିଲୁ ଯାତ୍ରା ଦେଖିବାକୁ। ତ ତାପରେ ଆମେ ବସିଥିଲୁ, ସେ ଯାଇଥିଲେ ତାଙ୍କ ସାଙ୍ଗଙ୍କ କତିକି, ଆମେ ଏଠି ବସିଥିଲୁ, କେହି ବି ଆସିନଥିଲେ। ତାପରେ ଆମେ ବସିକି ବସିଥାଉ, ସେ ତାଙ୍କ ଯାଇଥିଲେ, ଆସିଲେ। ତାପରେ ବେଶୀ କିଛି ଭିଡ଼ିଓ ବନେଇନି, କାହିଁକିନା ଲାଇଟ୍ ପଡ଼ିଲେ କ୍ୟାମେରା କଟିଯିବ, ସେଥିପାଇଁକା। ଆଉ ଏତିକି ବାସ୍ ଅଳ୍ପ ନର୍ମାଲ୍ ଭିଡ଼ିଓ ବନେଇଥିଲି। ଆଉ ଭଲ ଯାତ୍ରା ହେଇଥିଲା ଅବଶ୍ୟ, କିନ୍ତୁ ଆମକୁ ନିଦ ଜୋରରେ ମାରିଲା। ଆଉ ମୁଁ ନିଦ ମାରିଲେ ମାନେ ଅସମ୍ଭାଳ, ତାଙ୍କର ବି ଡ୍ୟୁଟି ଅଛି, ସେଥିପାଇଁକା ବେଶୀ ସମୟ ନ ଦେଖିକି ଆମେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ, ମୋ ଭାଇ, ଆମେ ତିନି ଜଣ ଯାକ ପଳେଇ ଆସିଥିଲୁ। ଆଉ ଏମିତି ଥିଲା ତ ହୋଲିର। ତ ଆପଣମାନଙ୍କୁ କେମିତି ଲାଗିଛି, ତ ଆପଣମାନେ ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ଦେଖିପାରୁଥିବେ, ଏଠି ଆମେ ଉଠିକି ପଳେଇ ଆସିଛୁ। ମୋତେ ଭାରି ଇଚ୍ଛା ହେଲା ଖାଇବାକୁ ମଟର ଯେଉଁ କଞ୍ଚା ଯେଉଁ ପକେଇ ଯେଉଁ ଇଏ, ମୋତେ ବହୁତ ଭଲ ଲାଗେ। ତ ମୋର ଭିଡ଼ିଓ ବନେଇ ଦେଇଛନ୍ତି, ମୁଁ ଆଉ ଜାଣିନି। ମୋତେ ଦେଖୁଛନ୍ତି, ଚାରିଆଡ଼ର ଭିଡ଼ିଓ ବନେଇ ଦେଇଛନ୍ତି କେତେବେଳେ। ତାପରେ ପୁପୁନର ଭିଡ଼ିଓ, ମୁଁ କହିଲି ପୁପୁନର ଭିଡ଼ିଓ କର, ପୁପୁନର ଭିଡ଼ିଓ। ତାପରେ ଆମେ ପୁଣି ଆସିଥିଲୁ କିଛି ସମୟ ପାଇଁ ବସିବା ପାଇଁକା। ତାପରେ ମୁଁ ଏଠି କିଛି ଭିଡ଼ିଓ ବନେଇ ଦେଇଥିଲି। ତ ଏଇଠି ଷ୍ଟାର୍ଟିଂ ହେଇଥିଲା ଯାତ୍ରା, ବଟ୍ କିନ୍ତୁ ଆମେ ବେଶୀ ସମୟ ରହିନଥିଲୁ, କାହିଁକିନା ତାଙ୍କର ଡ୍ୟୁଟି ଅଛି ସକାଳେ। ଆଣ୍ଡ ପୁପୁନ ଜଣଙ୍କ କତିରୁ ଗାଡ଼ି ଆଣିଥିଲା। ଗାଡ଼ିଟା ଆମ ରୁମ୍ରେ ରଖିଦେଇକି ଆମେ ତିନି ଜଣ ପଳେଇଥିଲୁ ଗୋଟେ ବାଇକ୍ରେ। ହେଲେ ବି ସିଏ ମୋତେ ଯେତେବେଳେ ନେଇକି ଯାଇଥିଲା, ସେଥିପାଇଁ ଗାଡ଼ି ଆଣିଥିଲା, ସେ ତାଙ୍କ ଗାଡ଼ି ସେ ନେବ, ତ ସେଥିପାଇଁ ଏମିତି ଥିଲା। ତାପରେ ଆମେ ପଳେଇ ଆସିଥିଲୁ। ଆପଣମାନଙ୍କୁ ଯଦି ଭଲ ଲାଗେ, ଦେଖିବେ ଭିଡ଼ିଓଟା। କାଲି ହୋଲି ଥିଲା, ତ ଏଇଟା ହେଉଛି ଆଜି ହୋଲି ପରଦିନର ଭିଡ଼ିଓ। ତ କାଲି ତାଙ୍କର ଡ୍ୟୁଟି ଥିଲା ଆଉ ଆମେ ଡ୍ୟୁଟି ଥିଲା, ତ ସେଥିପାଇଁକା ହୋଲି ସେଲିବ୍ରେଟ୍ କରିପାରିଲୁନି। ମାନୁଛି ମ୍ୟାରେଜ୍ ପରେ ଫାଷ୍ଟ ହୋଲି, ବଟ୍ ଡ୍ୟୁଟି ତ ଫାଷ୍ଟ ନା, ତ ସେଥିପାଇଁକା ଆମେ ସେଲିବ୍ରେଟ୍ କରିପାରିଲୁନି। ଆଉ ନାଇଁ, ସେଲିବ୍ରେଟ୍ କରିଥାନ୍ତୁ। ସେ ଗୋଟେ ପିଲା ଛୁଟି ନେଇନଥିଲେ ଅବଶ୍ୟ, ହୋଲିରେ ହୋଲି ଖେଳିକି ଆସିଲେନି, ତ ସେଥିପାଇଁ ଆଙ୍କୁ ଓଭର ଡ୍ୟୁଟି କରିବା ପାଇଁ ପଡ଼ିଲା। ସେଥିପାଇଁକା ଇଏ ଆସିଲେନି। ଆଉ ମୋ ମନ କାଳେ ଦୁଃଖ ହେବ, ସେଥିପାଇଁକା ପୁପୁନକୁ ପଠାଇ ଦେଇଥିଲେ। ତ ପୁପୁନ ଆସିଥିଲା ମୋତେ ହୋଲି କରିବା ପାଇଁକା। ଆଉ ତାପରେ ମୁଁ ଟିକେ ଲିଟିଲ୍ କତିକି ପଳେଇଥିଲି, କାହିଁକି ନା ଲିଟିଲ୍ ଗାଁକୁ ଯାଇଥିଲା, ମା ପଠେଇଛି ତା ପଣସ କଠା, ତ ତା କତିକି ଯାଇଥିଲି ଆଣିବା ପାଇଁକା। ସେଠି ପିଲାଙ୍କ ସହିତ ଟିକେ ହୋଲି ଖେଳିଦେଲି। ତ ହୋଲି ଖେଳିଲି ମାନେ ଟିକେ ଜଷ୍ଟ ଟିକେ ଟିକେ ଆଣିକି ମାରିଦେଲି, ମାରିଥିଲେ। ତ ସେଠୁ ପଳେଇ ଆସିକି ତାପରେ ପୁପୁନ କହିଲା, "ଦିଦି, ଦିଦି, ଆଉ ଚାଲ ଯିବା।" ହଁ, ତାପରେ ପୁପୁନକୁ ମୁଁ ଫୋନ୍ କଲି ଆସିକି ନେଇଯିବାକୁ। ଇଏ ମୋତେ ନେଇ ଛାଡ଼ି ଦେଇଥିଲେ, ଆସିଥିଲେ ରୁମ୍କୁ ବାସ୍ କିଛି ସମୟ ପାଇଁ, ତାପରେ ନେଇ ମୋତେ ଛାଡ଼ି ଦେଇଥିଲେ ଲିଟିଲ୍ କତିରେ। ତାପରେ ମୁଁ ପୁପୁନକୁ ଫୋନ୍ କଲି। ହୋଲି ଖେଳି ସାରିଲା ପରେ ତାପରେ ମୁଁ ଆସିକି ଯାଇଥିଲୁ ଏଠିକି ଇସ୍କନ। ତା ପୂର୍ବଦିନ ଇଚ୍ଛା ଥିଲା ଅବଶ୍ୟ, ହେଲେ ସେଦିନ ତ ଗ୍ରହଣ ଲାଗୁଥିଲା, ସେଥିପାଇଁକା ତ ଇସ୍କନ ଯାଇ ହେବନି, ଆଉ ସେଥିପାଇଁକା ଆମେ ଯାଇନଥିଲି। ଆଉ ଆଡ଼େ ବି ତାଙ୍କର ବି ହୋଲିରେ ଛୁଟି ନାହିଁ, ତ ବି ବ୍ରେକ୍ ଡ୍ୟୁଟି ବି ନାହିଁ, କିଛି ମାନେ ଫାଙ୍କା ନାହିଁ। ତ ସେଥିପାଇଁକା ପୁପୁନର ମୋର ପଳେଇଥିଲୁ। ପୁପୁନ କହିଲା, "ଦିଦି, ଚାଲ ଯିବା ଇସ୍କନ।" ତ ଇସ୍କନ ପଳେଇଥିଲୁ। ଆଉ ସେଠି ଏତେ ଭିଡ଼ ହେଇଥିଲା, ଆପଣମାନେ ଭିଡ଼ିଓ ଦେଖି ସାରିଥିବେ। ଆଉ ଏମିତି ବୁଲାବୁଲି କରି ମଜା କରିକି ଆସିଲୁ। ତାପରେ ଆସିକି ରୁମ୍ରେ ଦୁଇ ଭାଇ ଭଉଣୀ ପହଞ୍ଚିଲୁ। ତାପରେ ତାଙ୍କର ଡ୍ୟୁଟି ସରିଲା। ତାପରେ ତାଙ୍କୁ ଯାତ୍ରା ପାଇଁ ଟିକେଟ୍ ମିଳିଥିଲା, ତ ଯାତ୍ରା ଦେଖିବାକୁ ଏମିତି ହେଲେ ଯେ ଗାଁରେ ଥିଲାବେଳେ ମୁଁ କହିଲି, "ନାଇଁ, ଯାତ୍ରା ଦେଖିବାକୁ ଯିବୁ ଯାଉନି।" "ନା ନାଇଁ, ମୋର ଭାରି ଇଚ୍ଛା ହେଉଛି।" ତ ଏଠି ଯେତେବେଳେ ଟିକେଟ୍ ମିଳିଲା, ମୁଁ ଆଉ ମନା କରିପାରିଲିନି। ତ ଯାଇଥିଲୁ ଯାତ୍ରା ଦେଖିବାକୁ। ତାପରେ ଯାତ୍ରା ଦେଖିବେ କ'ଣ, ଶୋଇ ଶୋଇକି ଆସିଲେ। ଆମେ 2ଟା ଗୋଟେ ରାତି ସୁଦ୍ଧା ପଳେଇ ଆସିଲୁ। ଭଲ ଲାଗିଲାନି ଯାତ୍ରା, ଗୋଟେ ରାତି ସୁଦ୍ଧା ପଳେଇ ଆସିଲୁ। ତାପରେ ଏମିତି ଥିଲା ତ ହୋଲି। ଆଉ ମୁଁ ଜାଣିଛି ଆପଣମାନେ ଭଲସେ ସେଲିବ୍ରେଟ୍ କରିଥିବେ। କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରିବେ କେମିତି ସେଲିବ୍ରେସନ୍ କଲେ। ଆଉ ଆଗରୁ ପ୍ଲାନିଂ କରିବେନି, ଯେଉଁଟା ପ୍ଲାନିଂ କରିଥିବେ କେବେ ଫଳ ମିଳିବନି, କାହିଁକିନା ଆମେ ଆଗରୁ ପ୍ଲାନିଂ କରିଥିଲୁ ଏମିତି କରିବା, ସେମିତି କରିବା, ଭିଡ଼ିଓ ଏମିତି କରିବା, ତ ସେଟା ସେଥିପାଇଁକା ଏମିତି ହେଲା। ଛାଡ଼ନ୍ତୁ। ତ ଯାହା ହଉ, ଠାକୁର ଦର୍ଶନ ତ ହେଇଗଲା ଇସ୍କନରେ। ତ ଏମିତି ଭିଡ଼ିଓ ଥିଲା। ତାପରେ ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ରହିଲି, ଟାଟା, ବାଏ ବାଏ, ଜୟ ଜଗନ୍ନାଥ, ଜୟ ମା ଶାରଳା। ନେକ୍ସଟ ଭିଡ଼ିଓ ଆପଣମାନଙ୍କ ସହିତ ଦେଖା ହେବ ନ୍ୟୁ ଏକ ଭିଡ଼ିଓରେ।
ওই, লাইক কর, কমেন্ট কর, ভিডিওটা ভাইরাল কর।